Hello friends, welcome to our YouTube channel. ତ ଆଜି ଯେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇଛି, ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି ଏବଂ ଯେଉଁମାନେ ସିଲେକ୍ଟେଡ଼ ହୋଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ତ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ ମୋର ପ୍ରଥମରୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ସିଲେକ୍ଟ ହୋଇନାହାନ୍ତି, ତ ସେମାନେ କିପରି ସିଲେକ୍ଟେଡ଼ ହୋଇପାରିବେ ବା କାହିଁକି ସିଲେକ୍ଟ ହେଲେ ନାହିଁ, ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଜଣାଇ ନେବି। ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ସେକେଣ୍ଡ ଲିଷ୍ଟ ଆସିବ କି, ସେକେଣ୍ଡ ପ୍ରୋଭିଜନାଲ୍ ଲିଷ୍ଟ ଆସିବ କି? ତ ସେକେଣ୍ଡ ପ୍ରୋଭିଜନାଲ୍ ଲିଷ୍ଟ କେବେ ଆସିବ ଏବଂ କିପରି ଆପଣ ଜାଣିପାରିବେ, ସବୁକିଛି ମଧ୍ୟ ମୁଁ ଏ ଭିଡ଼ିଓରେ ଜଣାଇ ନେବି। ଯେଉଁମାନେ ସିଲେକ୍ଟ ହୋଇନାହାନ୍ତି ଫାର୍ଷ୍ଟ ରାଉଣ୍ଡରେ, ସେମାନେ କିପରି ସିଲେକ୍ଟ ହୋଇପାରିବେ, ତ କାହିଁକି ସିଲେକ୍ଟ ହେଲେ ନାହିଁ, କ'ଣ କମ୍ ରହିଗଲା, କେତେ ମାର୍କ କମ୍ ରହିଲା, ସବୁକିଛି ଜଣାଇ ନେବି। ତ ପ୍ରିଭିୟସ୍ ଇୟର୍କୁ କମ୍ପେୟାର କରିକି 2000 କଟ୍ ମାର୍କ ଏତେ କମିଛି, ବହୁତ ସାରା କମିଛି, ଯାହାକି ଆମେ ନଜର କରିଥିଲୁ, ବହୁତ ସାରା କମିଛି। ଏକ୍ସପେକ୍ଟେଡ଼ ମାର୍କଠୁ ମଧ୍ୟ ଆହୁରି କମିଛି, ଯାହାକି ପୂର୍ବରୁ ମଧ୍ୟ ପ୍ରକାଶ ପାଇଥିଲା। ଓଲଚିକ୍, ଉର୍ଦ୍ଦୁ, ତେଲୁଗୁ ଆଉ କନ୍ଧମାଳ ଏସବୁ ପ୍ରକାଶ ପାଇଛି, ତାକୁ ମଧ୍ୟ ଆମେ କମ୍ପେୟାର କରିଥିଲୁ, ଯାହାକି 1 ମାର୍କ 2 ମାର୍କ କମିଥିଲା। ତ ଷ୍ଟେଟ୍ କୋଟାରେ ବହୁତ ମାର୍କ କମିଅଛି। ତ ସେମାନେ ସିଲେକ୍ଟ ହୋଇପାରିବେ କି ନାହିଁ, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ କଟିଛନ୍ତି, ତ ଏ ଟପିକ୍ ଟୋଟାଲ୍ ଏ ଭିଡ଼ିଓରେ ମୁଁ ଜଣାଇ ନେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ତ ସର୍ବପ୍ରଥମେ ମୁଁ କହିଦେଉଛି ଆପଣ କିପରି ଜାଣିପାରିବେ ଯେ କଟ୍ ମାର୍କ ଏବଂ ସିଲେକ୍ସନ୍ ଲିଷ୍ଟ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଏଠି ଶୋ କରୁଛି। ତ provisional cut mark for DElEd state quota course, ଏଠି ଆପଣ ପାଇପାରିବେ କଟ୍ ମାର୍କ ଏବଂ ସିଲେକ୍ସନ୍ ଲିଷ୍ଟ ଏଠି ପାଇପାରିବେ, provisional selection list for DElEd state quota course। ତ ଏଠି ଉପରଟାରେ ଆପଣ ପାଇପାରିବେ କଟ୍ ମାର୍କ, ଯାହାକି ଏକ PDF show କରୁଛି। PDF ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ପାଇଁ ଅପସନ୍ ଗୋଟେ ଦେଖିବ, ଡାଉନଲୋଡ଼ କରି ଆପଣ କଟ୍ ମାର୍କ ଦେଖିପାରିବେ। ତ ସେଇଭଳି ଭାବରେ ପ୍ରୋଭିଜନାଲ ଲିଷ୍ଟ କିପରି ଦେଖିବେ? ଦେଖନ୍ତୁ, ଏଠି provisional selection list for DElEd state quota course, ଏଠି ମଧ୍ୟ ଆଉ ଗୋଟେ PDF show କରୁଛି। ତ PDF ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ପାଇଁ ଦେଖିବ, ଆପଣ PDF ଦେଖିପାରିବେ, ଯାହାକି ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି, ଯେତେ ସାରା ପିଲା ସିଲେକ୍ଟ ହୋଇଛନ୍ତି, ଯାହାକି 5850 ପିଲା ସିଲେକ୍ଟେଡ଼ ହୋଇଛନ୍ତି, ତା ଭିତରେ ଆପଣ ନାଁ ସର୍ଚ୍ଚ କରି କାଢ଼ିପାରିବେ। ତ ଏଇଟା ହେଉଛି ସିଲେକ୍ସନ୍ ଲିଷ୍ଟର PDFଟି। ତ ଇଏ ତ ଗଲା PDF କଥା, କେମିତି ଡାଉନଲୋଡ଼ କରିବେ। ତାପରେ ଆପଣ କିପରି ସିଲେକ୍ଟ ହେବେ ସେକେଣ୍ଡ ରାଉଣ୍ଡରେ ବା ସେକେଣ୍ଡ ରାଉଣ୍ଡ କେବେ ଆସିବ, ଯେଉଁମାନେ ସିଲେକ୍ଟ ହୋଇଛନ୍ତି ସେମାନେ ଆଗକୁ କ'ଣ କରିବେ? ଦେଖନ୍ତୁ, ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ। ଆମେ ଯାହା ଏକ୍ସପେକ୍ଟେଡ଼ ରଖିଥିଲୁ, ଯାହାକି 2019କୁ କମ୍ପେୟାର କରି, ଦେଖନ୍ତୁ, ଟୋଟାଲ୍ ମୁଁ କହିଦେଉଛି ଯେ 2019ରେ କଟ୍ ମାର୍କ ଆମେ ଯାଇଥିଲା ଆର ବର୍ଷ ଜେନେରାଲ ପିଲାଙ୍କର ଯାଇଥିଲା 35.25 ମାର୍କ ଆର୍ଟ୍ସରେ, ତ ସାଇନ୍ସରେ ଯାଇଥିଲା 41% ଏବଂ SEBC, ଯାହାକି OBC ପିଲାଙ୍କର ଆର୍ଟ୍ସରେ ଯାଇଥିଲା 33.75 ମାର୍କ, ସାଇନ୍ସରେ ଯାଇଥିଲା 39.75 ମାର୍କ। ST ପିଲାଙ୍କର ଯାଇଥିଲା 22.50 ମାର୍କ ଏବଂ ସାଇନ୍ସରେ ଯାଇଥିଲା 19 ମାର୍କ। ST ପିଲାଙ୍କର ଯାଇଛି, ସରି, SC ପିଲାଙ୍କର ଯାଇଛି 29.25 ମାର୍କ ଏବଂ ସାଇନ୍ସ ପିଲାଙ୍କର 30 ମାର୍କ ଯାଇଛି। ତ ଏଇଟା ହେଲା 2000 କଟଅଫ୍, 2019ର କଟଅଫ୍ ମାର୍କ ଏଇଟା। ତ 2020ରେ କେତେ ଯାଇଛି ଦେଖନ୍ତୁ। ସାଇନ୍ସ ପିଲାଙ୍କର ଯାଇଛି, ଯାହାକି ଅନ୍ ରିଜର୍ଭ ପିଲାଙ୍କର ସାଇନ୍ସ ଯାଇଛି 38.75 ମାର୍କ। ତ 2019ରେ ଯାଇଥିଲା 41 ମାର୍କ, 2020ରେ ଯାଇଛି 38.75 ମାର୍କ। ତ ଦେଖନ୍ତୁ କେତେ ଡିଫରେନ୍ସ ରହିଛି। ଏକ୍ସପେକ୍ଟେଡ଼ ମାର୍କଠୁ ମଧ୍ୟ ଆମେ ବହୁତ ସାରା କମିଛି, ଯାହାକି 41 ଥିଲାବେଳେ ଏଠି 38.75, ବହୁତ ସାରା 2%, 3% ମାର୍କ କମୁଛି, ଯାହାକି 2-3 ମାର୍କ ବହୁତ କମୁଛି। ତ ଦେଖନ୍ତୁ, ଜେନେରାଲ ପିଲାଙ୍କର ଆର୍ଟ୍ସରେ ଥିଲା 35.25 ମାର୍କ, ତ ଏଠି ଅଛି 33.00 ମାର୍କ, ବହୁତ ସାରା କମିଛି, ଯାହାକି ଏଠି 33 2.25, ବହୁତ କମିଛି ଏଠି। ତ SC ପିଲାଙ୍କର ଅଛି 27.25 ମାର୍କ, ଯାହାକି 2020ରେ, ଏବଂ ଯାହାକି SC ପିଲାଙ୍କର ଯଦି ଆମେ ଦେଖିବା, ତାହେଲେ 2019ରେ ଯାଇଛି, 2019 ଯାଇଛି 29.25 ମାର୍କ, ବହୁତ ସାରା କମିଛି, ଏକ୍ସପେକ୍ଟେଡ଼ ମାର୍କରୁ ବହୁତ ସାରା କମିଛି। ତ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ତାଙ୍କର ଚାନ୍ସ ଅଛି ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେବା ପାଇଁ। ତ ସେକେଣ୍ଡ ରାଉଣ୍ଡ କେବେ ଆସିବ, ପର୍ଟିକୁଲାର ଡେଟ୍ ମେନସନ୍ କରିନାହାନ୍ତି। ମୁଁ ମଧ୍ୟ କାଲି ସାର୍ଙ୍କ ସହିତ କଥା ହେଇଥିଲି ଯେ ପର୍ଟିକୁଲାର ଡେଟ୍ କୁହାଯାଏ ନାହିଁ। ଏଇଟା ବି ପର୍ଟିକୁଲାର ଡେଟ୍ କୁହାଯାଇନଥିଲା ଯେ କାଲି ପ୍ରକାଶ ପାଇବ ବୋଲି ରେଜଲ୍ଟ, ହଠାତ୍ କିନା ଯାହାକି ଗୋଟେ ଟାଇମ୍ରେ ପ୍ରକାଶ ପାଇଛି। ତ ଏଇଟା ମଧ୍ୟ ପର୍ଟିକୁଲାର ଡେଟ୍ କୁହାଯାଏନି ଯେ ସେକେଣ୍ଡ ଲିଷ୍ଟ କେବେ ଆସିବ। ତ ଏକ୍ସପେକ୍ଟେଡ଼ ରଖାହେଇଛି, ପୁଣି 2ରୁ 3 4 ଦିନ ଏକ୍ସପେକ୍ଟେଡ଼ ରଖାହେଇଛି। ତ ସେମାନେ ମଧ୍ୟ ସେକେଣ୍ଡ ରାଉଣ୍ଡରେ ସିଲେକ୍ଟେଡ଼ ହୋଇପାରିବେ। ତ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, କିଛି ଟେନସନ୍ ହେବା ଦରକାର ନାହିଁ, ପୁଣି ଚାନ୍ସ ଅଛି ଆପଣଙ୍କ ପାଇଁ, ଆପଣ ଟେନସନ୍ ହୁଅନ୍ତୁ ନାହିଁ। ସେକେଣ୍ଡ ରାଉଣ୍ଡ ଅଛି, ଥାର୍ଡ଼ ରାଉଣ୍ଡ ଅଛି, ଯାହାକି ପୂର୍ବ ବର୍ଷ ଫୋର୍ଥ ରାଉଣ୍ଡ ଯାଙ୍କା ବାହାରିଥିଲା, ଫୋର୍ଥ କୋଟା ଯାଙ୍କା। ତ ଏ ବର୍ଷ ମଧ୍ୟ ସେଇଭଳି ଚାନ୍ସ ରହିବାର ବହୁତ ସମ୍ଭାବନା ରହିଅଛି, ଯାହାକି ଏକ୍ସପେକ୍ଟେଡ଼ ମାର୍କ ବହୁତ ସାରା କମିଛି। ତ ସେମାନେ ସିଲେକ୍ଟ ହେବା ପାଇଁ ବହୁତ ଚାନ୍ସ ଅଛି, ଯେଉଁମାନେ ସିଲେକ୍ଟ ହୋଇନାହାନ୍ତି। ତ ଏଇ ସାରା ଆମର ଅପଡ଼େଟ୍ ଆସୁଅଛି। ଏବଂ ଆଉ ସାରା ପିଲା କମେଣ୍ଟ କରିଛନ୍ତି, ସାର୍, ମୁଁ PH ମୁଁ କାହିଁ ମୋର ସିଲେକ୍ଟ ଲିଷ୍ଟ ଆସିନାହିଁ ନା ମୋର ମାର୍କ ଭଲ ଅଛି? ତ ଦେଖନ୍ତୁ, PH ମାନଙ୍କ ପାଇଁ ମୁଁ ମଧ୍ୟ ରଖିଛି ଏଇଟା। PH ମାନଙ୍କର ମଧ୍ୟ ଏଠି ଶୋ କରୁଛି, ଯାହାକି କଟ୍ ମାର୍କ କେତେ ଯାଇଛି ସେମାନଙ୍କର। ଦେଖନ୍ତୁ, 25.25, ବହୁତ ସାରା ଏଠି କଟ୍ ଅଫ୍ ଯାଇଛି। ତ ସେମାନେ ମଧ୍ୟ ଏଇ କଟ୍ ଅଫ୍ ଦେଖି ଆପଣ ଜାଣିପାରିବେ। ତ PH cut off ମଧ୍ୟ ଏଠି ଶୋ କରୁଛି, ମୁଁ ଡାଉନଲୋଡ଼ କରିଦେଇଛି। ଏଇଟା ମଧ୍ୟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଦେଖନ୍ତୁ, PH ପିଲାଙ୍କର ଯାଇଛି 25.25, 9.25, ବହୁତ ସାରା ଆର୍ଟ୍ସରେ ଯାଇଛି।
ତ ସାଇନ୍ସରେ ମଧ୍ୟ ସେଇଭଳି 10.25, 5.00। ତ PH, VI, PH, ବହୁତ ସାରା ଗ୍ରୁପ୍ ଅଛି PH ବାଲାଙ୍କର। ତ ସେମାନେ ମଧ୍ୟ ଏଇ କଟ୍ ଅଫ୍ ମାର୍କ ଦେଖି ଆପଣ ଜାଣିପାରିବେ ଯେ ଆପଣ କାହିଁକି ସିଲେକ୍ଟ ହୋଇନାହାନ୍ତି, ତ କିପରି ସିଲେକ୍ଟ ହେବେ। ତ ଏଇଟା ହେଲା ଯେଉଁମାନେ ସିଲେକ୍ଟେଡ଼ ହୋଇନାହାନ୍ତି, ତ ସେମାନଙ୍କ ପାଇଁ ସେକେଣ୍ଡ ରାଉଣ୍ଡର ଚାନ୍ସ ଆସିବାର ବହୁତ ସମ୍ଭାବନା ଅଛି। ସେମାନେ ସେକେଣ୍ଡ ରାଉଣ୍ଡରୁ ସିଲେକ୍ଟ ହେବାର ବହୁତ ସମ୍ଭାବନା ରହିଅଛି। ଯଦି ସେକେଣ୍ଡ ରାଉଣ୍ଡ ହେଲା, ଥାର୍ଡ଼ ରାଉଣ୍ଡ, ବହୁତ ସାରା ରାଉଣ୍ଡ ଆସିବାର, ଯାହାକି ଫୋର୍ଥ ରାଉଣ୍ଡ ଆସିବାର ବହୁତ ସମ୍ଭାବନା ରହିଅଛି। ତ ପ୍ରିଭିୟସ୍ ଇୟର ଫୋର୍ଥ ରାଉଣ୍ଡ ଯାକ ଆସିଥିଲା, ଏ ବର୍ଷ ମଧ୍ୟ ଫୋର୍ଥ ରାଉଣ୍ଡରୁ ଆସିବାର ବହୁତ ସମ୍ଭାବନା ଅଛି। ତ ସିଲେକ୍ଟେଡ଼ ହେବାର କାହିଁକି ଚାନ୍ସ ଅଛି ନା, ଦେଖନ୍ତୁ, ପ୍ରିଭିୟସ୍ ଇୟର ଯେତିକି ମାର୍କ ଆମେ ଏକ୍ସପେକ୍ଟେଡ଼ କରିଥିଲୁ ଆଉ 2020 ପାଇଁ ଏକ୍ସପେକ୍ଟେଡ଼ ଯାହା କରିଥିଲୁ, ତ ବହୁତ ସାରା କମିଛି 2020ରେ। ତ ସେଥିପାଇଁ ସେମାନେ ସିଲେକ୍ଟେଡ଼ ହେବାର ବହୁତ ଚାନ୍ସ ଅଛି, ଯାହାକି ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ, ଏହିସବୁ ରାଉଣ୍ଡରେ ସିଲେକ୍ଟ ହେବାର ବହୁତ ଚାନ୍ସ ଅଛି। ତ ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି, ସେମାନେ ଆଗକୁ କ'ଣ କରିବେ, ସେମାନଙ୍କ ପାଇଁ ମଧ୍ୟ ଅପଡ଼େଟ୍ ଆସିଲେ ମୁଁ ଜଣେଇନେବି ଯେ ଆଗକୁ କ'ଣ କରିବେ। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ସେମାନେ କିପରି ସିଲେକ୍ଟ ହେବେ, କେବେ ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ, ତ ସବୁକିଛି ମୁଁ ଜଣେଇନେବି। ଇଏ ହେଲା ସବୁତକ ଆଜିର ଅପଡ଼େଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video. ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ। ଜୟ ଜଗନ୍ନାଥ।